ହାଇ, ହ୍ୟାଲୋ, ନମସ୍କାର, welcome to Odia Medium Study IQ. Friends, ଦେଖନ୍ତୁ, ଗତକାଲି ଆପଣମାନଙ୍କର ସର୍ଟ ଲିଷ୍ଟ ବାହାରି ସାରିଛି ଆଉ ସେଇଥିରେ ଯେଉଁ ପିଲାମାନେ ଇଲିଜିବୁଲ୍ ତାଙ୍କର ସର୍ଟ ଲିଷ୍ଟରେ ନାମ ମଧ୍ୟ ଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେ ବି ପିଲା ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସମସ୍ତଙ୍କର ତ ଜବ୍ ହେବ ନାହିଁ, କାହିଁକିନା କିଛି ପିଲା ଅଧିକ ନେଇଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ ବହୁତ ବଡ଼ ଚାଲ ସରକାରଙ୍କର, କାହିଁକିନା ଦେଖନ୍ତୁ, ଯେଉଁଥିରେ ଭ୍ୟାକେନ୍ସି ଅଛି ସେଥିରେ ପିଲା ନାହାନ୍ତି ଆଉ ଯେଉଁଠାରେ ପିଲା ବହୁ ସଂଖ୍ୟାରେ ଅଛି ସେଇଥିରେ ଭ୍ୟାକେନ୍ସି ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଜାଣିଶୁଣିକି ସମସ୍ତଙ୍କୁ ଗୋଟେ ଖେଳ ଖେଳୁଛି ସରକାର, କାହିଁକିନା ସେ କହିବ ମୁଁ ପୋଷ୍ଟ ବାହାର କରିଥିଲି ବଟ୍ ପିଲା ମିଳୁନାହିଁ। ଓକେ, ଯେମିତି ଲାଷ୍ଟ ଟାଇମ୍ କହିଥିଲା ଯେ ଆମେ ତ ପୋଷ୍ଟ ବାହାର କରିଥିଲୁ ବଟ୍ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ନାହିଁ, ସେମିତି ଭଳିଆ ଫ୍ରେଣ୍ଡସ୍ ଦେଖନ୍ତୁ, କାହିଁକିନା କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ଆଉ କେଉଁ ରାମ ସୀତାମାନେ ଯିବେ ବନବାସ। ଅର୍ଥାତ୍ ଫ୍ରେଣ୍ଡସ୍, କେଉଁମାନଙ୍କର ସିଲେକ୍ସନ୍ ହେବ ଆଉ କେଉଁ ପିଲାମାନେ ଯେମିତି ଡକୁମେଣ୍ଟ ଭେରିଫିକେସନ୍ ପରେ ମଧ୍ୟ ତାଙ୍କର ସିଲେକ୍ସନ୍ ହେବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଗୋଟେ ଜେନେରାଲ୍ ଡିସ୍କସନ୍ କରିବା, କେଉଁ ପିଲାମାନେ କେତେ ସିଟ୍ ଅଛି, କେତେ ପୋଷ୍ଟ ମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଆଉ କେତେ ପିଲା ମାନେ ଏ ହେବାର ସମ୍ଭାବନା ଅଛି। ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ପିଇଟିରେ ପୋଷ୍ଟ ଅଛି 1218 post, but short listed ହେଇଛନ୍ତି 899। ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ରେ ମଧ୍ୟ ସେ କହିଥିଲା ଯେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ନାହିଁ, ବଟ୍ ଏଥର କ'ଣ ହେଇଛି, ବହୁତ ପିଲା ଅଛନ୍ତି ବଟ୍ ସେମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇ ନାହିଁ ଜାଣି ଜାଣି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ପିଲା ଅଛି ସେ ଯଦି କମ୍ ମାର୍କ ରଖିଛେ ସେମିତିରେ ବି ସେ ଯିବା କଥା। ଯଦି ଆମେ ଗୋଟେ ଦୃଷ୍ଟିରୁ ଦେଖିବା, ତେଲୁଗୁରେ ଠିକ୍ ଅଛି ଏତିକି ପିଲା, କାହିଁକିନା ଯେତିକି ଅଛି ତ ବହୁତ କମ୍ ଲାଗୁଛି କି ଏଇଟା ମଧ୍ୟ ଫିଲ୍ଅପ୍ ହେବ ନାହିଁ କିଏ ଜାଣିଛି। ଫ୍ରେଣ୍ଡସ୍, ଯେମିତି ଆମେ ଯଦି ଧରିବା ଆର୍ଟ୍ସ ପିଲା, ତ ଦେଖନ୍ତୁ ଆବାଉଟ୍ ଏତିକି ପିଲା ଅଧିକା ଡକାଯାଇଛି। ଫ୍ରେଣ୍ଡସ୍, ପୋଷ୍ଟ ଅଛି 3308, ବଟ୍ ପିଲାମାନଙ୍କୁ ଡକାଯାଇଛି 5157ଟି। ଓକେ, ତ ଫ୍ରେଣ୍ଡସ୍, ଏତିକି ଅଧିକା ପିଲା ଡାକିଛନ୍ତି, ତ ଏଇ ପିଲାମାନଙ୍କ ମନରେ ଗୋଟେ କିଛି ନା କିଛି ଗୋଟେ ସନ୍ଦେହ ଥିବ ଯେ ଆମକୁ ତ ସର୍ଟ ଲିଷ୍ଟେଡ଼ କରାହେଇଛି, କାହିଁକିନା ଘରେ ମଧ୍ୟ କହୁଥିବେ ଯେ ତୁମେ ବାବୁ ତୁ ସିଲେକ୍ସନ୍ ହେଇଗଲୁ, ଯାହା ହଉ ଭଗବାନଙ୍କ ଦୟାରୁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇ କଥା କହିବା ତାହେଲେ ମା ବାପା ବା ଗାଁ ଲୋକେ ବୁଝିବେ ନାହିଁ ଯେ ମାନେ ଏତିକି ପିଲା କ'ଣ ତାଙ୍କର ଜବ୍ ସିକ୍ୟୁର୍ ନାହିଁ, କାହିଁକିନା କେଉଁ ସେତିକି ଭିତରେ କେଉଁମାନେ ଅଛନ୍ତି ଜଣା ନାହିଁ। ଆମେ ଯଦି CBZ ପିଲା କଥା ଚିନ୍ତା କରିବା, ଠିକ୍ ଅଛି, କାହିଁକିନା ଏତିକି ପିଲା ହିଁ ଅଧିକା ଡକାଯାଇଛି, ବେଶୀ ଡକାଯାଇ ନାହିଁ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ କାହାର କିଛି ଅସୁବିଧା ଥିବ ସେ ଦୃଷ୍ଟିରୁ ବେଶୀ ଡକାଯାଏନି, ଏଇଟା ଠିକ୍ ଅଛି। ବଟ୍ ଆମେ ଯଦି ଦେଖିବା ନେକ୍ସଟ PCMରେ ପୋଷ୍ଟ ଅଛି 2370 ପୋଷ୍ଟ, ବଟ୍ ଡକା ହେଇଛି ପିଲାମାନଙ୍କୁ ସର୍ଟ ଲିଷ୍ଟେଡ଼ କରାହେଇଛି 3144ଟି। ଓକେ, ଆଉ ଏମିତିରେ ଯଦି ଅଧିକା ପିଲା ହେଉଛି 874ଟି, ବଟ୍ ଏଇଟା ବି ଚଳିବ, କାହିଁକିନା ଏଇଠି ଯଦି ଆମେ ଦେଖିବା ଏଇଠି ମଧ୍ୟ ବହୁତ ଭ୍ୟାକେନ୍ସି ରହିବାର ପସିବିଲିଟି ଅଛି, ଯେଉଁଟାକି ST ସିଟ୍ରେ। ଓକେ, କାହିଁକିନା ସେଇଥିରେ ପିଲା ବହୁତ କମ୍ ସଂଖ୍ୟକ ଅଛନ୍ତି, ତେଣୁ ସେଇଠି ଭ୍ୟାକେନ୍ସି ଦେଖିବାକୁ ମିଳିପାରେ। ଓକେ, ଆଉ ଆମେ ଯଦି ଚିନ୍ତା କରିବା ହିନ୍ଦୀରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଟ୍ ଅଛି ଏତିକି ଭ୍ୟାକେନ୍ସି। ଓକେ, ଏଇଟା ହେଉଛି ଭ୍ୟାକେନ୍ସିର, ଏଇଟା ହେଲା ହେଉଛି ସର୍ଟ ଲିଷ୍ଟେଡ଼ର। ଓକେ, ତ ବହୁତ କମ୍ ପିଲାକୁ ସର୍ଟ ଲିଷ୍ଟେଡ଼ କରାଯାଇଛି। ତ ଏଇଠି ଯଦି ସେ କହିବ ପିଲା ମିଳୁନାହାନ୍ତି ନା କ'ଣ, ଏସବୁ ପ୍ରକାର ସେ କହିବ, ସେ ଜାଣି ଜାଣି ଏଇଟା ଫ୍ରେଣ୍ଡସ୍ ବାହାର କରିଛି ଯେ ଏତିକି ଯେଉଁଥିରେ କମ୍ ପିଲା ସେଇଥିରେ ଅଧିକା ସିଟ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି କହିବା ହିନ୍ଦୀରେ ମାଇନସ୍ ହେବ, ସାଂସ୍କ୍ରିଟରେ ମାଇନସ୍, ଦେନ୍ PETରେ ମାଇନସ୍ ହେବ। ଓକେ, ଏଇଥିରେ ମାଇନସ୍ ସିଟ୍ ମାନେ ପିଲା ଭ୍ୟାକେନ୍ସି ରହିଯିବ, ମାନେ ସିଟ୍ ଭ୍ୟାକେନ୍ସି ରହିଯିବ, ପିଲା ମିଳୁନାହାନ୍ତି ଏଇ ପ୍ରକାରେ। ତ ଫ୍ରେଣ୍ଡସ୍, ଯେଉଁଠି ପିଲା ମିଳୁଛନ୍ତି ସେଇଟା ଅଧିକା କର, ବାହାର କର, କାହିଁକିନା ସେମିତିରେ ବି ତ କହୁଛନ୍ତି ଯେ ଅନେକ ଗୁଡ଼ିଏ ପୋଷ୍ଟ ଅନେକ ଗୁଡ଼ିଏ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଟିଚର୍ସ ନାହାନ୍ତି। ତ ଏଇ ପରିସ୍ଥିତିରେ ଫ୍ରେଣ୍ଡସ୍, ଯେଉଁଠି କମ୍ ଅଛନ୍ତି ପିଲା ସେଇଠି ଅଧିକା ଏବଂ ଯେଉଁଠି ପିଲା ଅଧିକା ସେଇଠି କମ୍ ପୋଷ୍ଟ, ଏଇଟା ଗୋଟେ ସରକାରଙ୍କ ବହୁତ ବଡ଼ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇ ହିସାବରେ ଆମେ ପଦକ୍ଷେପ ନେବା। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଜଡ଼ିତ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସବୁ ଇନଫର୍ମେଟିଭ୍ ଭିଡ଼ିଓ। ଆଉ ଆଗକୁ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଫ୍ରେଣ୍ଡସ୍ ଗୋଟେ ବଡ଼ ଡିସ୍କସନ୍ କରିବା। ଆଗକୁ ବହୁତ ଗୋଟେ ଗ୍ରୁପ୍ରେ କ୍ରିଏଟ୍ ହେଇକି ଆମେ ଅଲଗା କ'ଣ ଷ୍ଟେପ୍ ନେଇପାରିବା ସେଇ ହିସାବରେ ଆମେ ଏଇଠି ଜଏନ୍ ହେଇକି ସବୁ ଡିସ୍କସନ୍ ବୁଝିବା। Thank you friends, good bye, take care.